ଅଟୋରେ 12 ଜଣ କେମିତି ଗଲୁ, ଭିଡିଓ ଲାଷ୍ଟ ଯାଏ ଦେଖନ୍ତୁ, ପାରିବେ ଜାଣି। ଚ୍ୟାନେଲ ଲାଇକ୍, ସେୟାର, ସବସ୍କ୍ରାଇବ ଆଉ କମେଣ୍ଟ କରିବେ କହି ରଖୁଛି। ପୁଣି ସମସ୍ତେ ବାହାରିଲୁ ବାସନ୍ତୀ ଦୁର୍ଗା ହରପାର୍ବତୀ ଦେଖିବା ପାଇଁ। ଏ ଦୁଃଖର କଥା, ଗୁଡି ଏଥର ଆମ ସହ ନାହିଁ। ଆମ ସହ କୁଇନ ମଧ୍ୟ ମନ ଦୁଃଖ କରୁଥିଲା ଅନ୍ତରରୁ। କାଳେ ମେକଅପ୍ ଛାଡିଯିବ, ତେଣୁ କୁଇନ ଲୁହ ଝରେଇ ପାରୁନଥିଲା ଆଖିରୁ। ପଡିଲା ଭାଳେଣି, ଗୋଟିଏ ଅଟୋରେ 12 ଜଣ ଯିବୁ କେମିତି? ଆର କଣ, 15 ଜଣ ହେଲେ ବି ଆମେ ଗୋଟିଏ ଅଟୋରେ ଯାଇପାରିବୁ। ଏଇଟା ଆମ ଖାସ କରାମତି।
Oh, beautiful.
କିନ୍ତୁ ଅଟୋରେ ଦୁଇ ସାଇଡ ସିଟ୍ ଥିଲା, ସେଠି ନଅ ଜଣ ଆଡଜଷ୍ଟ କରିଗଲେ ବସି, ବାକି ତିନି ଜଣ ଆମେ ଆଗରେ ବସିଲୁ। ଏମିତି ଆମେ ସବୁ ବାହାରିଲୁ, ଆପଣ ଗଡିଯିବେ ହସି ହସି। ନିକଟରେ ପହଞ୍ଚି ବାସନ୍ତୀ ଦୁର୍ଗାଙ୍କୁ ଦର୍ଶନ କରି ପହଞ୍ଚି ଗଲୁ ଗୁପୁଚୁପୁ ଠେଲା ପାଖରେ। ଗୁପୁଚୁପୁ ଖାଇଦେଇ ପହଞ୍ଚିଲୁ ଯାଇ ହର ପାର୍ବତୀଙ୍କ ସମ୍ମୁଖରେ। ଏଠି ଶିବ ପାର୍ବତୀଙ୍କ ମେଢ ତିଆରି ହୁଏ, ଆଗେ ସେଠି ଯାଇ କଲୁ ଦର୍ଶନ। ତାପରେ ଆଉ କଣ, ଫଟୋ ଉଠେଇବାକୁ ବସି ପଡିଲୁ, ଯେଉଁଥିରେ ଆମର ସବୁବେଳେ ଥାଏ ମନ। ପରେ ଯାଇ ପହଞ୍ଚିଲୁ ଯୋଉଠି ଅଛି ହର ପାର୍ବତୀଙ୍କ ମନ୍ଦିର। ଠୁ ଦର୍ଶନ ସାରି ତଳେ ଲମ୍ବା ଲାଇନ ଉପରେ ପଡିଥିଲା ନଜର। ଆପଣ ଭାବୁଥିବେ ଏ ଲମ୍ବା ଲାଇନ ଠାକୁରଙ୍କ ଦର୍ଶନ କରିବା ପାଇଁ। ନାଇଁ ନାଇଁ ମ, ଏ ଲାଇନ ମାଗଣାରେ ଖାଇବାକୁ। ଏମିତି ସୁଯୋଗ କିଏ କଣ ଛାଡଇ? ପ୍ରତିବର୍ଷ ହଜାର ହଜାର ଲୋକଙ୍କ ପାଇଁ ଖାଇବା ହୁଏ ରୋଷେଇ। ବି ଲାଇନରେ ଛିଡା ହେଲୁ ଆଉ ପେଟେ ଦେଲୁ ଖାଇ। ଏଠି ମେଲୋଡି ମଧ୍ୟ ହୁଏ। କିଛି ସମୟ ମେଲୋଡି ଦେଖି ଇୟରିଂ ଦୋକାନ ପାଖେ ଆମ ଛୁଆ କିଛି କଲେ କିଣା କିଣି। ଘର ପାଇଁ ମକା ଆଉ ଝାଲମୁଢି ଆଣିଲି। ତାପରେ ଆମେ ଘରକୁ ଫେରି ଆସିଲୁ। ପ୍ଲିଜ ମୋ ଚ୍ୟାନେଲ ସବସ୍କ୍ରାଇବ କରିବେ ମୋ ମନ କଥା ଜାଣି।